ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ବସଷ୍ଟାଣ୍ଡ ନିକଟସ୍ଥ ଫୁଟବଲ ଗ୍ରାଉଣ୍ଡରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 132ତମ ଶୁଭ ଜନ୍ମ ମହୋତ୍ସବ ଓ ପଞ୍ଚମ ଇଷ୍ଟି ଦୀପନା ମହୋତ୍ସବ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ସକାଳ ସମୟରେ ଲିପଲୋଇ ସ୍ଥିତ ସତ୍ସଙ୍ଗ ବିହାରଠାରୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ରଥ ସହ ପାରମ୍ପରିକ ନୃତ୍ୟ ଗୀତ ଭଜନ କୀର୍ତ୍ତନରେ ପୁରା ନଗର ପରିକ୍ରମା କରାଯାଇଥିଲା। ସୁଦୂର କଳାହାଣ୍ଡିରୁ ଆସିଥିବା ଭାଇ ଓ ମା ମାନଙ୍କ ପାରମ୍ପରିକ ନୃତ୍ୟ ଲୋକମାନଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ପରେ ଫୁଟବଲ ଗ୍ରାଉଣ୍ଡରେ ଏକ ବିଶାଳ ସଭା କରାଯାଇଥିଲା। ଏହି ସଭାକୁ ରାଧାକାନ୍ତ ମିଶ୍ର ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟର ଇଡି ସୁନୀଲ ଗୁପ୍ତା ଯୋଗ ଦେଇଥିଲେ। ଭକ୍ତମାନଙ୍କ ପାଇଁ ଆନନ୍ଦ ବଜାରର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହେମନ୍ତ କୁମାର ମିଶ୍ର, ରଶ୍ମି ରଞ୍ଜନ ପରିଡ଼ା, ପ୍ରହ୍ଲାଦ ପରିଡ଼ା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ।
आज यहाँ सत्संग में आके जो मुझे सुनने का मौका मिला, उससे एक मन में ये भावना होती है कि जीवन में आदमी किसके लिए रहता है, वो है हैप्पीनेस। जिस तरीके का संदेश दिया, और मेरी खुद की ये भावना है कि कोई भी सत्संग एक मनुष्य के जीवन में, अपने जीवन में एक खुशियों को ढूंढने के लिए है, और खुशियाँ सत्संग के थ्रू आदमी के मन में जल्दी गहन होती हैं, महसूस होती हैं। और ये एक अच्छा माध्यम है कि आदमी अपने बारे में खुद विचार करे कि हम में क्या कमी है और हम उसको कैसे पूरा कर सकते हैं।
ଆମର ସତ୍ସଙ୍ଗର ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯିଏ ଏହି ସତ୍ସଙ୍ଗ ଆରମ୍ଭ କରିଥିଲେ, ଯାହାଙ୍କୁ କେନ୍ଦ୍ର କରି ଏହି ସତ୍ସଙ୍ଗ ଗଢ଼ି ତୋଳିଥିଲା, ତେଣୁ ତାର ବର୍ତ୍ତମାନ ଯେ ପ୍ରଧାନ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ତାଙ୍କର ଅହେତୁକ ଦୟା ଏବଂ ପୂଜ୍ୟପାଦ ଯିଏ ସତ୍ସଙ୍ଗର ଆଡ଼ମିନିଷ୍ଟ୍ରେଟର ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦାଙ୍କର ଐଶୀ ପ୍ରେରଣାରେ ଏହି ରାଉରକେଲା, ରାଜଗାଙ୍ଗପୁର ଏବଂ ଫର୍ଟିଲାଇଜର ସତ୍ସଙ୍ଗ କେନ୍ଦ୍ର, କାଂସବାଲ ସତ୍ସଙ୍ଗ କେନ୍ଦ୍ର, କଲୁଙ୍ଗା ସତ୍ସଙ୍ଗ କେନ୍ଦ୍ର, ପାନପୋଷ ସତ୍ସଙ୍ଗ କେନ୍ଦ୍ର, ଏହି ପ୍ରକାର କୁଆଁରମୁଣ୍ଡା ସତ୍ସଙ୍ଗ କେନ୍ଦ୍ର, ଆପଣଙ୍କର ବୀରମିତ୍ରପୁର ସତ୍ସଙ୍ଗ କେନ୍ଦ୍ର, ଏହି ପ୍ରକାର 13ଟି ଜୋନ୍ ମିଶି ପରମ ପୂଜ୍ୟ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦାଙ୍କର ଏଇ ଯେ ବିଶାଳ ପରିକଳ୍ପନା।
ଆଜି ଏ ଯେଉଁ ପଞ୍ଚମ ଇଷ୍ଟଦୀପନା ମହୋତ୍ସବ ପାଳନ କରାଗଲା ରାଜଗାଙ୍ଗପୁରରେ, ଏହାର ପୂର୍ବରୁ 4 ବର୍ଷ ରାଉରକେଲା ଏବଂ ଫର୍ଟିଲାଇଜର ପାଳନ କରାସାରିଥିଲା ଏବଂ ଏ ବର୍ଷ ରାଜଗାଙ୍ଗପୁରରେ ପାଳନ କରାଯାଉଛି। କାରଣ 13ଟି ଅଞ୍ଚଳକୁ ମିଶାଇକି ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ସତ୍ସଙ୍ଗର ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦାଙ୍କ ଇଚ୍ଛାକୁ ପରିପୂରଣ କରିବା ପାଇଁ ତାଙ୍କର ଇଚ୍ଛା ଗୋଟିଏ ଜାଗାରେ ଉତ୍ସବ ସମ୍ମିଳିତ ଭାବରେ ହେଉ, ତଦ୍ୱାରା ଭ୍ରାତୃଭାବ ବୃଦ୍ଧିପ୍ରାପ୍ତ ହେବ ଏବଂ ଉତ୍ସବ ଗୁଡ଼ିକ ମଧ୍ୟ ବିରାଟ ଆକାରରେ ହୋଇପାରିବ।
Bureau report, ଲାଇଭ୍ Odisha news.